ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ, ମାନେ ମୁଁ ଆଉ ଫ୍ୟାମିଲି ମିଶେଇକି ଗୋଟେ ରେଷ୍ଟୁରାଣ୍ଟ ଯାର ନାଁ ହଉଛି ଆନନ୍ଦ ଭବନ। ତ ଆର ନାଁ ହଉଛି ଆଦ୍ୟାର ଆନନ୍ଦ ଭବନ, ସବୁଠୁ ପୁରୁଣା ରେଷ୍ଟୁରାଣ୍ଟ। ଆଉ ଏଇଟା 145ଟା ଜାଗାରେ ଅଛି। ସେମିତି କହିବାକୁ ଗଲେ ଚେନ୍ନାଇରେ ଏଇଟା ଷ୍ଟାର୍ଟ ହେଇଥିଲା 1970। ଏଇଟା ପୁରା ପିଓରଲି ଭେଜିଟେରିଆନ ଫୁଡ ଏଇଠି ମିଳେ। ପ୍ଲସ୍ ଆର ସ୍ପେଶାଲିଟି ହଉଛି ସାଉଥ ଇଣ୍ଡିଆନ ଫୁଡ ବେଶୀ ମିଳେ। ତ ବାଙ୍ଗାଲୋର ଗୋଟେ ବ୍ରାଞ୍ଚ ଅଛି, ଆମେ ଯାଉଛୁ ସେଠି ଆଜି କିଛି ଭଲ ଭଲ ଦୋସା ଆଉ କିଛି ଭଲ ଭଲ ସାଉଥ ଇଣ୍ଡିଆନ ଡେଲିକେସି ଅର୍ଡର କରିବା ପାଇଁ କି। ଚାଲନ୍ତୁ ଯିବା ଆଉ ମସ୍ତି କରିବା, ଆସନ୍ତୁ ଯିବା। ଏବେ ଆମେ ବାଟରେ ପଳେଇ ଆସିଲୁଣି ଏବଂ ରାସ୍ତାରେ ଦେଖାଅ, ସବୁ ଜିନିଷ ଦେଖାଅ।
नहीं है। उस साइड है।
ଓକେ, ଦେଖିପାରୁଥିବେ ମୋ ସାମ୍ନାରେ, ऊपर से उठा के दिखाओ ନା, ମୁଁ A2B ଲେଖା ହେଇଛି, ମାନେ ଏଇଟା ହଉଛି ଆଦ୍ୟାର ଆନନ୍ଦ ଭବନ, ଯୋଉଟା କି 1970ରେ ଆରମ୍ଭ ହୋଇଥିଲା ଫର୍ଷ୍ଟ ଚେନ୍ନାଇରେ। ଏବେ ବି ତା ହେଡକ୍ୱାର୍ଟର ଚେନ୍ନାଇରେ ଅଛି ଆଉ 145ଟା ଷ୍ଟେଟରେ ଏଇଟା ଅପରେଟ କରୁଛି ଏବଂ ବାହାରେ ବି ଚାଲିଛି। ଏଇଟା ମୋଷ୍ଟଲି ସାଉଥ ଇଣ୍ଡିଆନ ଫୁଡ ପାଇଁ ବହୁତ ପପୁଲାର। ଆମେ ଏବେ ବାଙ୍ଗାଲୋରରେ ଅଛୁ ଏବଂ ବାଙ୍ଗାଲୋର ଯୋଉ ଆଦ୍ୟାର ଆନନ୍ଦ ଭବନ ଅଛି, ଆମେ ସେଇଠି କିଛି ଖାଇବା ପାଇଁ ଆସିଛୁ। ମିଠା ଦୋକାନ ବି ଏପଟେ ଅଛି ଆଉ ପୁରା ରେଷ୍ଟୁରାଣ୍ଟଟା ବହୁତ ବଡ ଏଠାକାର। ଚାଲନ୍ତୁ ଯିବା ଆଉ ଦେଖିବା କଣ କଣ ଏଠି ସବୁ ଖାଇବା ମିଳୁଛି। ଚାଲନ୍ତୁ ଭିତରକୁ ଯିବା। ମୋ ପାଖରେ ଅଛନ୍ତି ଆଦ୍ୟାର ଆନନ୍ଦ ଭବନ। ଏଠି ଅଲରେଡି କ୍ରାଉଡ ପୁରା ଫୁଲ ହେଇସାରିଲାଣି, ବହୁତ ଲୋକ ଆ ଭିତରେ ଅଛନ୍ତି। ମତେ ଲାଗୁଛି ଆମେ କିଛି ଖାଇବାକୁ ଆମକୁ ଏଠି ମିଳିଯିବ। ଭିତରକୁ ଯିବା, ଚାଲ। ପଳେଇ ଆସିଛି ମୁଁ ଆଦ୍ୟାର ଆନନ୍ଦ ଭବନ। ଏଇଠି ଦେଖିପାରୁଥିବେ ମୋ ସାମ୍ନାରେ, ମାନେ ବୁଝିପାରୁଛନ୍ତି, 145 ଷ୍ଟେଟ୍ ଏଟା ଚାଲିଛି। ଆଉ ଏଠି ପ୍ରାୟ ନନ୍ ଭେଜ ମିଳେନି, ପ୍ରାୟ ଭେଜିଟେରିଆନ ଫୁଡ ମିଳେ ଆଉ ସବୁ ସାଉଥ ଇଣ୍ଡିଆନ ଫୁଡ ମିଳେ। ଆଉ ଏଇଟା 145ଟା ଷ୍ଟେଟରେ ଅଛି, ପ୍ଲସ୍ ଅଲଗା ଅଲଗା କଣ୍ଟ୍ରିକୁ ବି ଖାଇବା ଯାଉଛି, ଯେମିତି ୟୁନାଇଟେଡ କିଙ୍ଗଡମ ହଉ, USA ହଉ, ଆଉ ଅଷ୍ଟ୍ରେଲିଆ ହଉ, ଜାପାନ ହଉ। ଆଉ ଏବେ ଆମେ ଏଇଠି ଖାଇବାକୁ ଆସିଛୁ। ଆଉ ଏଇଠି ବହୁତ ସାଦା ଖାଇବା ମିଳେ, ମାନେ କିଛି ଆଇଁଷ ନାହିଁ, ଟୋଟାଲ ଭେଜ ଫୁଡ ମିଳେ। ଆଉ ଏଇ ଖାଇବାଟା ମୁଁ ଜାଣିଛି ବହୁତ ହି ଦେହ ପାଇଁ ଭଲ ଆଣ୍ଡ ଶୁଣିବାକୁ ପାଇଛି ଏଇଟା ବାଙ୍ଗାଲୋରର ସବୁଠୁ ବେଷ୍ଟ ଜାଗା। ମାନେ ଯଦି ଆପଣ ଭେଜିଟେରିଆନ ଫୁଡ ଖୋଜୁଛନ୍ତି, ସାଉଥ ଇଣ୍ଡିଆନ ଫୁଡ ଖୋଜୁଛନ୍ତି, ତାହେଲେ ଯଦି ଆପଣ ଏଇ ଜାଗାକୁ ଆସୁନାହାନ୍ତି, ତାହେଲେ ବହୁତ ଜିନିଷ ଆପଣ ମିସ୍ କରୁଛନ୍ତି। ଚାଲନ୍ତୁ ଭିତରକୁ ଯିବା ଏବଂ ଖାଇବା। ଭିତରକୁ ଯିବା ଆଉ ଦେଖିବା ଭିତର ଜାଗାଟା କେମିତି, ଆମ୍ବିଏନ୍ସଟା କେମିତି ଆଉ କେତେ ଲୋକ ସବୁ ବସୁଛନ୍ତି। ଆସନ୍ତୁ। ସେଇଠି ବସିଥିଲା ଉପରେ। ଦେଖିଲୁ, ଏବେ ଫର୍ଷ୍ଟ ଫ୍ଲୋରରେ ଆମର ଡାଇନିଂ ହଲ୍ ଅଛି ଆଉ ଫର୍ଷ୍ଟ ଫ୍ଲୋରରେ ଆମେ ଖାଇବା। ଆସନ୍ତୁ, ଭିତରକୁ ଆସନ୍ତୁ। ଏଇଠି six people.
Guys, ତାହେଲେ ସେମାନେ ଏବେ ଅର୍ଡର କରୁଛନ୍ତି ଖାଇବା।
କଣ ଖାଇବୁ?
ମୁଁ
ବଞ୍ଚିକା, ବଞ୍ଚିକା, ବଞ୍ଚିକା।
ଗାଇସ୍, ଆମ ବଞ୍ଚିକା କଣ ଗୋଟେ କାଣ୍ଡ କରୁଛନ୍ତି, ଆମେ ଜାଣିନେ କଣ ଗୋଟେ କାଣ୍ଡ କରୁଛନ୍ତି ଆମ ବଞ୍ଚିକା। ବାह ବାह ବାह!
ଆପଣ ଓଡ଼ିଆ? ଆଚ୍ଛା, କେତେ ବର୍ଷ ଏଠି କାମ କଲେଣି? ବର୍ଷେ ହେଲାଣି। ଓକେ, ଏବେ ଦେଖିପାରୁଥିବେ ଗୋଟେ ବଢ଼ିଆ ବରା, ଯୋଉଟାକି ସମ୍ବର ସହିତ ଅଛି। ଏଇଟା ସ୍ପେଶାଲ ଡିସ୍ ଆର। ଆଉ ସହିତ ସମ୍ବର ଅଛି, ଆଉ ସହିତ କୋକୋନଟ୍ ଚଟନି ଅଛି ଏବଂ ଗୋଟେ ଟମାଟୋ ଚଟନି।
ସବୁ ବରା।
ହଁ, ଦେଖୁଛି। ନା ନାଇଁ, ତମେ ଖାଅ।
ଖାଉଛୁ ଖା।
ଏକ୍ଜାକ୍ଟଲି ସେଇଠି ଏବେ ସମସ୍ତେ ଖାଉଛନ୍ତି। ଚୁରୁ, ତମେ ଖାଇକି ବତା କେମିତି ଲାଗୁଛି ମସାଲା ଦୋସା?
ଓକେ, ଟେଷ୍ଟ କରିନି, କେତେ ଖାଉଛି।
ଭଲ ଲାଗୁଛି? ଭଲ ଅଛି? ଭଲ ଲାଗୁଛି?
ଏକଦମ ମସ୍ତ, ସିମ୍ପଲ, ବଢ଼ିଆ ଅଛି।
ସିମ୍ପଲ, ବଢ଼ିଆ ଅଛି।
ବଢ଼ିଆ ଅଛି।
Clean and clear.
Yeah, best dosa in the life.
Dosa ଆସିଗଲା।
ଏଇଟା ହେଉଛି ରାବା ଓନିଅନ୍। ଆଉ ଗୋଟେ ପ୍ଲେନ୍ ଅନିଅନ୍। ଏଇଟା ମସଲା ଦୋସା, ଚୁଲୁଙ୍କର ମସଲା ଦୋସା।
ଓକେ।
ଏଇଟା ହେଉଛି ପ୍ଲେନ୍ ଅନିଅନ୍ ଦୋସା।
ଓକେ।
ଏଇଟା ହେଉଛି ପ୍ଲେନ୍ ଅନିଅନ୍ ଦୋସା। ସେଇଟା ବି plain onion dosa. Baby corn 65 already ପଳେଇ ଆସିଲା। ଏଇଟା ହେଉଛି ବେବିକର୍ନ 65। ବେବିକର୍ନ 65 ବହୁତ ବଢ଼ିଆ ଦେଖାଯାଉଛି। ଦୋସା, ପ୍ଲେନ୍ ଦୋସା ଖାଇକି ଦେଖୁଛି କେମିତି ଲାଗୁଛି। ଓନିଅନ୍ ଖାଲି ଅଛି, ଚଟନି। Real authentic South Indian dish. ଦୋସାର ମଜା ଏଇଠି ଆସିଛି। ବେଷ୍ଟ। ଆଉ କଦଳୀ ପତ୍ର ଦେଉଛନ୍ତି ସେମାନେ, ଯେଉଁଟାକି ତା ଟେଷ୍ଟକୁ ଆହୁରି ବଢ଼େଇ ଦେଉଛି।
बंद कर रहा हूँ।
Open your mouth. Saisha, Saisha. Oh no!
अभी वहाँ से दिखाते हैं, वहाँ से पूरा दिखाते हैं आनंद भवन। आगे जाते हैं, आगे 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 जाओ।
ମୋର ଆକ୍ଚୁଆଲି ଖାଇବା ସରିଗଲା। ଆଉ ଖାଲି ଗୋଟେ ପ୍ଲେନ୍ ଦୋସା ଖାଇଥିଲି, କିନ୍ତୁ ଫ୍ୟାମିଲି ମେମ୍ବର୍ସ ଏବେ ବି ଖାଦ୍ୟ ଖାଉଛନ୍ତି। କିନ୍ତୁ କହିବାକୁ ଗଲେ ମୋତେ କ୍ୱାଲିଟି ଏତେ ଭଲ ଲାଗିଲାନି। ଯେଉଁ ଏକ୍ସପେକ୍ଟେସନ୍ସ ନେଇକି ଆସିଥିଲି, ସେଇ ହିସାବରେ ଖାଦ୍ୟ ତ ଭଲ ଲାଗିଲାନି। କିନ୍ତୁ ଏନିୱେ ହାଇଜେନିକ୍ ଅଛି, କଦଳୀ ପତ୍ର ଦେଉଛନ୍ତି, ସେଇଟା ହେଉଛି ଗୋଟେ ବଡ଼ କଥା। ଯଦି ଆପଣ ଚେନ୍ନାଇ ଆସୁଛନ୍ତି କି ବାଙ୍ଗାଲୋର ଆସୁଛନ୍ତି, ନିଶ୍ଚିତ ଟ୍ରାଏ କରିବେ ଆଦ୍ୟାର ଆନନ୍ଦ ଭବନ। ଖାଆନ୍ତୁ ଆଉ କହିବେ କେମିତି ଲାଗିଲା। But anyway, thank you so much. ଆଜି ମୋତେ ବହୁତ ଭଲ ଲାଗିଲା ଏଠି ଆସିକି। ଆଉ ଯଦି ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଲା, ତ please like, share and subscribe ନିଶ୍ଚିତ କରିବେ। Thank you so much. Jay Jagannath.